ନମସ୍କାର, ମୁଁ ଦେବାନନ୍ଦ ପାତ୍ର। ଆଜି ଆମର ବିଷୟ ହେଉଛି ଜର୍ଣ୍ଣି ଅଫ୍ ଓଡ଼ିଆ ସିନେମା। ଆମେ ଚେଷ୍ଟା କରୁଛୁ ଇତିହାସର କିଛି ଫର୍ଦ୍ଦ ଲେଉଟାଇବା ପାଇଁ, ଓଡ଼ିଆ ସିନେମା ବିଷୟରେ କିଛି ଜାଣିବା ପାଇଁ। 1936ରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କେମିତି ଚାଲିଛି ଇଣ୍ଡଷ୍ଟ୍ରି, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି, ସେ ବିଷୟରେ ଜାଣିବା ପାଇଁ, ଏହାର ବିଶେଷ ସୂଚନା ପାଇଁ ଆମେ ଆସି ପହଞ୍ଚିଛୁ ହରି ଭାଇଙ୍କ ପାଖରେ, ଯିଏକି ଆମ ଓଡ଼ିଆ ଚଳଚ୍ଚିତ୍ରର ବିଶେଷ ପ୍ରତିଭା।
ଭାଇନା, ଓ ଭାଇନା, ଆଉ ଉଠୁନ।
ଶଳା, ରାତିରେ ମାଇକିନା ଶୋଇ ଦଉନି। ଏଠି 5 ମିନିଟ୍ ଫୁର୍ସତ ପାଇଲେ ମୁଁ ଶୋଇବି ନା, ମତେ କହୁଛି ମଟନ ଖାଇବୁ। ଏଇ ହ୍ୟାଲୋ।
ସାବିତ୍ରୀ ଶାଢୀ।
ସାବିତ୍ରୀ ଶାଢୀ ନେବି?
ହଁ।
ଗାମିଛା ପିନ୍ଧିକି ପୂଜା କର।
ଆମେ ଆଜି ଜାଣିବାକୁ ଚାହୁଁଛୁ ହରି ଭାଇଙ୍କ ପାଖରୁ କି ଓଡ଼ିଆ ସିନେମା 1936ରୁ ଏବେ ପର୍ଯ୍ୟନ୍ତ ତାର ଜର୍ଣ୍ଣି କେମିତି ଚାଲିଛି, ଏ ବିଷୟରେ କିଛି ସଂକ୍ଷେପରେ ସୂଚନା ଦେବେ।
1936 ଓଡ଼ିଆ ସିନେମାର ଜନ୍ମ ବୋଲି ଆମେ କହୁ ଏବଂ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ବି ଗୋଟେ ମାନ୍ୟତା ଥାଏ ଏଇ ଯେଉଁ ବର୍ଷକୁ ନେଇକରି। ଏବଂ ସୁଖର କଥା ଯେ ଓଡ଼ିଆ ସିନେମା ଏବଂ ଯେଉଁ ଓଡ଼ିଆ ସ୍ୱତନ୍ତ୍ର ଭାଷା, ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା, ଏ ଦୁଇଟା ପାଖାପାଖି ଯୋଗାଯୋଗର କଥା, ଭଲ କଥା। ଏବଂ 36ରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ସେଇ ଉତ୍ଥାନ ପତନ, ଉଚ୍ଚା ନିଚା ଏବଂ ଜୀବନ ଯେମିତି ଥାଏ ଦୁଃଖ ସୁଖ, ସେମିତି ଓଡ଼ିଆ ସିନେମାରେ ସେମିତି ଦୁଃଖ ସୁଖ ଭିତରେ ଗତି କରିକି ଆଜି ପର୍ଯ୍ୟନ୍ତ 2019 ତ ହେଲାଣି, ଝଡ଼ଝଞ୍ଝାର ସମ୍ମୁଖୀନ ହେଇଛି, ଆଜି ପର୍ଯ୍ୟନ୍ତ ହେଉଛି। ଏବଂ ସୀତା ବିବାହ ଯେତେବେଳେ ପ୍ରଥମ ଚଳଚ୍ଚିତ୍ର ହେଲା, ସେତେବେଳେ ସବୁ ଓଡ଼ିଆମାନେ କେହି ନଥିଲେ ପ୍ରାୟ, କାରଣ ସେତେବେଳେ ଆମେ ଏତେ ସିନେମା ବିଷୟରେ ଅନଭିଜ୍ଞ ଥିଲୁ, ଡେଭଲପ୍ ହେଇ ଜାଣିନଥିଲୁ। ତ ବେଙ୍ଗଲ ଇଣ୍ଡଷ୍ଟ୍ରି ଉପରେ ଆମକୁ ନିର୍ଭର କରିବାକୁ ପଡ଼ୁଥିଲା। ସେତେବେଳେ ବେଙ୍ଗଲର cameraman, music director, technical team total ସମସ୍ତେ ବେଙ୍ଗଲୀ ଥିଲେ, ତାଙ୍କରି ଦ୍ୱାରା ହେଇଥିଲା। ଏବଂ ଆମର ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଯେତେବେଳେ ଯାହାର ପ୍ରଯୋଜକ, ଯିଏ ନିର୍ମାତା, ତାଙ୍କର ଗୋଟେ ରାସ ଦଳ ଥିଲା, ରାସ ପାର୍ଟି, ଯାହାକୁ ଆମ ଯାତ୍ରା ପାର୍ଟିର ପୂର୍ବ ଘଟଣା ରାସ ଦଳ କୁହାଯାଏ। ଯେମିତି ଯେଉଁ କୃଷ୍ଣଲୀଳା, ରାମଲୀଳା ଏସବୁ କରାଯାଏ, ତ ସେମିତି ରାସ ପାର୍ଟି ଥିଲା। ସିଏ ତାର ପ୍ରଯୋଜନା ଦାୟିତ୍ୱ ନେଇଥିଲେ ଏବଂ ବହୁତ ବାଧାବିଘ୍ନ ହେଇଥିଲା। ଏବଂ ଏମିତି ହେଇଥିଲା, ସିନେମାଟି ବହୁତ କଷ୍ଟ ନିର୍ମାଣ ହେଲା ପରେ ବର୍ତ୍ତମାନ ଯେଉଁ ସମସ୍ୟା ଓଡ଼ିଆ ସିନେମାକୁ ନେଇକରି, ଏକ୍ଜିବିଟର ମାନେ ଯେମିତି ଓଡ଼ିଆ ସିନେମାକୁ ହଲ୍ ଦେବାକୁ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି ଏତେ ବର୍ଷ ପରେ ବି, 2019ରେ ବି। ଦୁଃଖର କଥା, ସେତେବେଳେ ବି ଏଇଟା ହେଇଥିଲା। ଯେତେବେଳେ ସିନେମାଟି ହେଇଗଲା, କଟକରେ ହଲ୍ ମିଳିଲାନି ରିଲିଜ୍ କରିବାକୁ। ତ ସେତେବେଳେ ଗୋଟେ ଜମାନା ଥିଲା, ଟୁରିଂ ସିନେମାର ଜମାନା। ଟୁରିଂ ସିନେମା ମାନେ ସବୁ ବୁଲି ବୁଲିକିରି ଗାଁ ଗହଳିରେ ସବୁ ସିନେମା ଦେଖାଯାଉଥିଲା। ସେତେବେଳେ ଅଳ୍ପ ହଲ୍ ଥିଲା, ବେଶୀ ଥିଲା ଟୁରିଂ ସିନେମା, ମାନେ ଯାଇକିରି ଲୋକଙ୍କ ପାଖରେ ଦେଖାଯିବ ଟୁରିଂ ସିନେମା। ତ ସେତେବେଳେ କିଛି ହଲ୍, କିଛି ସବୁ ଟୁରିଂରେ ହେଇଥିଲା। ପ୍ରାୟ ବହୁତ ବର୍ଷ ଯେଉଁ ଟୁରିଂ ଜମାନା ଥିଲା, ଯେଉଁ ଯାଇକିରି ଉଠା ସିନେମା ଯାହାକୁ କୁହନ୍ତି, ଉଠା ସିନେମା ଗାଁରେ ସବୁ ପଡ଼େ ଲୋକଙ୍କ ପାଖରେ, ଯେମିତି ଯାତ୍ରା ପାର୍ଟି ଏବେ ଯାଇକି ଲୋକଙ୍କ ପାଖରେ କରୁଛନ୍ତି ଅଭିନୟ, ତ ସେମିତି ଥିଲା। ତାପରେ 36 ପରେ ସୀତା ବିବାହ ପରେ ବହୁତ ଦିନ ପରେ ବନ୍ଦ ହେଇଯାଇଥିଲା।
ତାପରେ ରିଲିଜ୍ ହେଇଥିଲା ଆମର ପୁରୀ ଲକ୍ଷ୍ମୀ ଟକିଜରେ ଫାର୍ଷ୍ଟ ଟାଇମ୍।
ପୁରୀ ଲକ୍ଷ୍ମୀ ଟକିଜରେ ହେଇଥିଲା। ଯେହେତୁ ପୁରୀରେ ଥିଲା ତାଙ୍କର ରାସପାର୍ଟି, ମୁଁ ବୋଧେ ଭାବୁଛି ସେଇ ପ୍ରେସର କି ଅନୁରୋଧ ହିସାବରେ ହେଇଥିବ, ବଟ୍ ସେଇ ଥିଲା, ମାନେ ଅନାଗ୍ରହ ଥିଲା ଓଡ଼ିଆ ସିନେମାକୁ ନେଇକରି ରିଲିଜ୍ କରିବା। ଏବଂ ଭାରତର ଯେତେବେଳେ ହିନ୍ଦୀରେ ତିଆରି କରାହେଲା, ସେତେବେଳେ ପ୍ରାଦେଶିକ ଭାଷାରେ ସମସ୍ତେ ଇଚ୍ଛା ପ୍ରକାଶ କଲେ ସିନେମା କରିବାକୁ, ଓଡ଼ିଆରେ ହେଲା। 36 ପରେ ବହୁତ ଦିନ ବନ୍ଦ ହେଇଗଲା। ତାପରେ ମହାଲକ୍ଷ୍ମୀ ପୂଜା ହଉ କିମ୍ବା ମାଟିର ମଣିଷ ହଉ କିମ୍ବା ଶ୍ରୀଲୋକନାଥ ହଉ, ଲଳିତା ହଉ, ବହୁତ ଅଛି ସିନେମା, ତାକୁ ସବୁ କରାଗଲା। କିଛି ଦିନ ପରେ ଧାରା ଆସିଲା, ହିଟ୍ ପର୍ଯ୍ୟାୟକୁ ସିନେମା ଆସିଲା। ମୁଁ ତ କହିବି ହିଟ୍ ପର୍ଯ୍ୟାୟର ବେଶୀ ସ୍ୱାଦ ଚାଖିଲେ ପ୍ରଶାନ୍ତ ନନ୍ଦ। ପ୍ରଶାନ୍ତ ନନ୍ଦଙ୍କ ଏରା ଟାଇମ୍ରେ ଲୋକ ସାମାଜିକ ପୌରାଣିକ ବସ୍ତୁ ଥିଲା ଯେଉଁ ସେ ଦସ୍ୟୁ ରତ୍ନାକର, ବାଲ୍ମୀକି, ଲଳିତା, ଶ୍ରୀଲୋକନାଥ, ଏ ଯେଉଁ ପୌରାଣିକ କଥାବସ୍ତୁ ଥିଲା, ତାପରେ ସାମାଜିକ କଥାବସ୍ତୁ ଭିତରକୁ ପଳେଇ ଆସିଲା, ସେତେବେଳେ ଲୋକମାନେ ବେଶୀ ଆଗ୍ରହ ଦେଖେଇଲେ।
ଏବଂ ବେଶୀ ପ୍ରଶାନ୍ତ ନନ୍ଦଙ୍କ ସିନେମା, ଧୀର ବିଶ୍ୱାଳଙ୍କ ସମୟର ସିନେମା, ଏଇସବୁ ସିନେମା ଲୋକମାନେ ଦେଖିବାକୁ ଆରମ୍ଭ କଲେ ଏବଂ ତାକୁ ଆମେ କହିପାରିବା ସେ ଗୋଲ୍ଡେନ୍ ପିରିୟଡ଼, ଓଡ଼ିଆ ସିନେମାର ସୁବର୍ଣ୍ଣ ସମୟ ବୋଲି କହିବା। ସୁବର୍ଣ୍ଣ ସମୟ କ'ଣ? କମର୍ସିଆଲ ସିନେମା ଯେତେବେଳେ ଭଲ ହିଟ୍ କରେ, ଭଲ ପଇସା ରିଟର୍ନ କରେ, ତାକୁ ଆମେ ସୁବର୍ଣ୍ଣ ସମୟ ବୋଲି କହିବା। ଯେହେତୁ ସିନେମାର ମୁଖ୍ୟ ଧାରାଟା ହେଉଛି ବ୍ୟବସାୟିକ ସିନେମା, ସାରା ବିଶ୍ୱରେ କହିବାକୁ ଗଲେ, ଭାରତରେ ନୁହେଁ କି ଓଡ଼ିଶାରେ ନୁହଁ, ତେଣୁ ସେ ସୁବର୍ଣ୍ଣ ସମୟ ଥିଲା। ତାପରେ ଚାଲିଲା ଚାଲିଲା ଚାଲିଲା, ସବୁ ଶ୍ରୀରାମ ପଣ୍ଡା, ଅନ୍ୟାନ୍ୟ ସବୁ ଲୋକମାନେ ଆସିଲେ ଏବଂ ପ୍ରଥମ ଯେଉଁ କଥା ମୁଁ କହୁଥିଲି ଯେ ବେଙ୍ଗଲୀ ଡାଇରେକ୍ଟର ବି ଥିଲେ, ପ୍ରଥମ ଓଡ଼ିଆ ସିନେମାର ନିର୍ଦ୍ଦେଶକ ରହିଥିଲେ ଆମର ଓଡ଼ିଆ ନିତାଇ ପାଲିତ।
ନିତାଇ ପାଲିତ।
ସେ ହେଉଛନ୍ତି ପ୍ରଥମ ଓଡ଼ିଆ ନିର୍ଦ୍ଦେଶକ। ଏମିତି ଆସ୍ତେ ଆସ୍ତେ ଓଡ଼ିଆ କ୍ୟାମେରାମ୍ୟାନ୍ ହେଲେ, ଓଡ଼ିଆ ମେକଅପ୍ ଆର୍ଟିଷ୍ଟ ବି। ଯେଉଁ ସମରେଶ ଦା ଦେଖୁଛ, ସମରେଶ ପାଲ, ତାଙ୍କ ବାପା ହେଉଛନ୍ତି ପ୍ରଥମ ବେଙ୍ଗଲୀ ମେକଅପ୍ ଆର୍ଟିଷ୍ଟ। ତାପରେ ଇଏ ତାଙ୍କ ପାଖରୁ ଶିଖିକିରି ଏଠି ଓଡ଼ିଶାରେ ରହିଗଲେ। ତାପରେ ସମରେଶ ଦା ବିକେମ୍ ଓଡ଼ିଆ। ତ ଚାଲିଲା ଚାଲିଲା ଚାଲିଲା, ତାପରେ ବର୍ତ୍ତମାନ ପ୍ରାୟ ସବୁ କ୍ଷେତ୍ରରେ ଆମେମାନେ ଅଭିନେତା ଠାରୁ ଆରମ୍ଭ କରି ଟେକ୍ନିକାଲ ଟିମ୍ ସମସ୍ତେ ଓଡ଼ିଆ। ଖୁସି ଲାଗୁଛି। ଏବଂ ଆଜିକା ଡେଟ୍ରେ ଆମେ ଆଉ ବାହାରକୁ ଯିବାକୁ ପଡ଼ୁନି, ଯେଉଁଟା କିଛି ବହୁତ ବର୍ଷ ପରେ ମୁଁ ଯେତେବେଳେ ଏଣ୍ଟ୍ରି କଲି ସିନେମାକୁ, ସେତେବେଳେ ଆମକୁ କିଛି ମାତ୍ରାରେ ବାହାରକୁ ନିର୍ଭର କରିବାକୁ ପଡ଼ୁଥିଲା। କ'ଣ ଯେମିତି କ୍ୟାମେରା ଆଣିବା, ଏଡ଼ିଟିଂ କରିବା କି ମିକ୍ସିଂ କରିବା, BGM କରିବା। ତ ବର୍ତ୍ତମାନ ଏଠି ସବୁ ଆରାମସେ ହେଇପାରୁଛି,
ଯୋଉଟାକି ଅନ୍ୟ ଉପରେ ନିର୍ଭର ଏତେ କରିବାକୁ ପଡ଼ୁନି।
କରିବାକୁ ପଡ଼ୁନାହିଁ। ଟେକ୍ନିକାଲିଟି ହିସାବରେ ଆମେ ବହୁତ ଉର୍ଦ୍ଧ୍ୱରେ ଅଛନ୍ତି, କିନ୍ତୁ ବହୁତ ଲୋକ ମତାମତ ଦିଅନ୍ତି ଯେ technically this time we are technically strong, but ଆତ୍ମା ହଜିଯାଇଛି କେଉଁଠି, ଯେ ଯେଉଁ ଓଡ଼ିଆ ସିନେମାର ମାଟିର ମହକ ଆଉ ଯେଉଁ ବାସ୍ନା, ଓଡ଼ିଆ ବାସ୍ନା ତା କମିଯାଇଛି ବୋଲି ବହୁତ ଲୋକ ଅଭିଯୋଗ କରନ୍ତି। ବଟ୍ ମୁଁ ଭାବୁଛି ଏସବୁ ସମୟ ସମୟର କଥା। ମୁଁ ଏ ଅଭିଯୋଗକୁ ହୃଦୟତାର ସହିତ ଗ୍ରହଣ କରିପାରିବିନି, କାରଣ ସମୟ ସମୟର କଥା। ସମୟ ଯେତେବେଳେ ଆସିବ ଆମେ ସମୟକୁ ସମ୍ମାନ ଦେଇକରି ଯିବା ଦରକାର। ତ ବର୍ତ୍ତମାନ ଯେଉଁ ୟଙ୍ଗ ମାସ୍ ମାନେ ଦେଖୁଛନ୍ତି, ତ ତାଙ୍କୁ ନେଇକରି ସେମିତି ସିନେମା ହେଉଛି ଏବଂ ହେବା ହିଁ ଦରକାର। ହୁଏତ ଚେଞ୍ଜେସ୍ ହେବ, କେହି କହିପାରିବନି। ଯେମିତି ଧାରା ସବୁ ଥାଏ, କେତେବେଳେ ପୌରାଣିକ ହେଲା, ସାମାଜିକ ହେଲା, କେତେବେଳେ ଭାଓଲେନ୍ସ ଉପରେ ହେଉଛି, କେତେବେଳେ ଲଭ୍ ଉପରେ ହେଉଛି, କେତେବେଳେ ଫ୍ୟାମିଲି ଡ୍ରାମା ଚାଲିଥିଲା। ତ ଏଇସବୁ କଥା ସିନେମାରେ ଏସବୁ ଆସିବ ଏବଂ ଯିବ।
ତ ଆମର ପୁରୁଣା ହିଷ୍ଟ୍ରି ଯେମିତିକି ଜୟୀ ରାଜଗୁରୁ କିମ୍ବା ଅଲଗା ବି ବହୁତ ସାରା ଅଛନ୍ତି, ତ ସେମାନଙ୍କ ଉପରେ ନେଇ କ'ଣ କହିବେ ଏ ବିଷୟରେ ଟିକେ କହିପାରିବେ?
ଐତିହାସିକ ସିନେମା ଗୁଡ୍, ଅବିକା ହିନ୍ଦୀରେ ବହୁତ ଆଗରୁ ହେଇଛି, ଏବେ ବି ହେଉଛି।
ଏବେ ବି ହେଉଛି।
ଯେମିତି ଆମର ଏବେ ସଞ୍ଜୟ ଲୀଳା ବଂଶାଲି ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଡାଇରେକ୍ଟର ହୁଅନ୍ତୁ, ନେଇ ସିନେମା କରୁଛନ୍ତି। ପ୍ରୋବ୍ଲେମଟି ହେଉଛି ଆମେ ବାଜି ରାଉତଙ୍କ ଉପରେ ସିନେମା କରିପାରିବା, ଜୟୀ ରାଜଗୁରୁ ଉପରେ ସିନେମା କରିପାରିବା, ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଉପରେ ବି ସିନେମା କରିପାରିବା, ବକ୍ସି ଜଗବନ୍ଧୁ ଉପରେ କରିପାରିବା।
ବକ୍ସି ଜଗବନ୍ଧୁ ବିଷୟରେ ବି କହିପାରିବେ।
କିନ୍ତୁ ପ୍ରୋବ୍ଲେମଟି ହେଉଛି କ'ଣ, for that we need a good budget, ଯେଉଁଟାକି ଆମ ପାଖରେ ପ୍ରୋବ୍ଲେମ୍ ଓଡ଼ିଆ ସିନେମା ପାଇଁ। ଏବଂ ଓଡ଼ିଆ ସିନେମାରେ ବର୍ତ୍ତମାନ ହଲ୍ ସବୁ ମରି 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 ବର୍ତ୍ତମାନ ଆସିକିରି ମୋତେ ଭାବୁଛି ମୁଁ ବୋଧେ 70 80 78 ହଲ୍ ଅଛି। ତ ତା ଭିତରେ ଗୋଟେ ଏଇଟା ବଡ଼ ପ୍ରୋଜେକ୍ଟକୁ ନେଇକିରି ଆମେ ତିଆରି କରିବା। ଧରନ୍ତୁ ଗୋପବନ୍ଧୁଙ୍କ ଉପରେ ଆମେ ସବଜେକ୍ଟ କରିବା, ଗୋପବନ୍ଧୁ ସବଜେକ୍ଟ କଲେ ଆମକୁ ବନ୍ୟାର ବିଭୀଷିକା ଦେଖିବାକୁ ପଡ଼ିବ।
ହଁ।
ତ ବନ୍ୟାର ବିଭୀଷିକା ଦେଖିଲେ ତା ପାଇଁ କ'ଣ କ'ଣ ଦରକାର ଆଉ କେତେ କ୍ରୁ ମେମ୍ବର ଦରକାର ସେଟା ଆମେ ଜାଣିଛୁ, ସାଧାରଣ ଲୋକ ଜାଣିନାହାନ୍ତି। ଆମେ ଜୟୀ ରାଜଗୁରୁ କରିବା, ଆମକୁ ବ୍ରିଟିଶର୍ସ ଫୌଜି ଦେଖେଇବାକୁ ପଡ଼ିବ, ତାଙ୍କର ସେଟ୍ ଦେଖେଇବାକୁ ପଡ଼ିବ। ତ ଏଇଟା ଗୋଟେ ପ୍ରଥମ ସମସ୍ୟା ହେଉଛି ବଜେଟ୍। ଏବଂ ଦ୍ୱିତୀୟ ସମସ୍ୟା ହେଉଛି, ଯଦି ଧରନ୍ତୁ ଆପଣଙ୍କ ପାଖରେ କଳାପ୍ରେମୀ ଲୋକ, ଆପଣଙ୍କ ପାଖରେ ପଇସା ଅଛି, ଆପଣ ସିନେମା କରିବେ, ଐତିହାସିକ ସିନେମା, ହିଷ୍ଟ୍ରି ମୁଭି, ହିଷ୍ଟ୍ରିକାଲ ମୁଭି, ତ ସେଥିପାଇଁ ଆପଣ ଚାହିଁବେ କି ଯେ ଆପଣଙ୍କର ଏତେ ପଇସା ନଷ୍ଟ ହେଇଯାଉ ବୋଲି? ସେ ଲୋକ ବିରଳ, ମିଳିବା କଷ୍ଟ, ତେଣୁ ସେଥିପାଇଁ ହେଇପାରୁନି, ଆଉ କିଛି ନାହିଁ।
ଆଚ୍ଛା, କ'ଣ ଚାହୁଁଛନ୍ତି ଆପଣ, କ'ଣ କଲେ ଇଣ୍ଡଷ୍ଟ୍ରି, ଆମର ଅଲିଉଡ଼ ଇଣ୍ଡଷ୍ଟ୍ରି, ସମସ୍ତେ କହୁଛନ୍ତି ଆମର ଗୋଟେ ଛୋଟିଆ ଇଣ୍ଡଷ୍ଟ୍ରି, ତ ଇଣ୍ଡଷ୍ଟ୍ରି କ'ଣ କଲେ ଡେଭଲପ୍ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ମୋ ମତରେ ଆକ୍ଚୁଆଲି ମୁଁ ସପୋର୍ଟ କରେ, କାରଣ ଆମ ଓଡ଼ିଆରେ ବହୁତ କାହାଣୀ ଅଛି, ବହୁତ ଗଳ୍ପ ଅଛି, ଆମର ଏଇ ପାଣି ପବନକୁ ନେଇକରି ହେଇପାରିବ। ଇଏ ଗୋଟେ କଥା। ଦ୍ୱିତୀୟ କଥା, ଆଜିକା ଟ୍ରେଣ୍ଡରେ ମୁଁ କହୁଛି, ତମେମାନେ ଯେଉଁ ୟଙ୍ଗ ମାସ୍ ଅଛ, ସେଇ କାହାଣୀକି ନେଇକିରି କରିହେବ, କରିହେବନି କାହିଁକି, କରିହେବ। କିନ୍ତୁ ବର୍ତ୍ତମାନ ଯେମିତି ମେକିଂଟା ଦୁଇଟା ଧାରା, କମର୍ସିଆଲ, ଆମେ କୁହେ କମର୍ସିଆଲ ମେକିଂ, ଆଉ ଯିଏ ଧରନ୍ତୁ ଆର୍ଟ ଫର୍ମାଟ୍ରେ ଯିବେ, ଆର୍ଟ ଫିଲ୍ମ କହିବାକୁ ଯେଉଁମାନେ କରିବେ ସେଇ ଫର୍ମାଟ୍ରେ କଲେ ମେକିଂରେ ଗୋଟେ ବହୁତ ବହୁତ ଡିଫରେନ୍ସ ଅଛି। ଧରନ୍ତୁ ଆମେ ଗାଡ଼ି ଉଡ଼େଇବା ଗୋଟେ ସର୍ଟରେ, ତ ପଇସା ଖର୍ଚ୍ଚ ଅଛି। ତ ସେମିତି ଆମେ କାହାଣୀ ଚୟନ କରିବା ଦରକାର, ଯେଉଁ କାହାଣୀ କି ଅଳ୍ପ ବଜେଟରେ ସୁନ୍ଦର ଭାବରେ କରିହେବ। ଏବଂ ଆଜିକାଲି ଡିଜିଟାଲ ଜମାନା ଆସିଲାଣି, ତେଣୁ ଆମର ଯେଉଁ ଟେକ୍ନିକାଲି ଏଗୁଡ଼ା ପିଲାମାନେ ଷ୍ଟ୍ରଙ୍ଗ ହେଲେଣି ବହୁତ, ଏବଂ ସେଥିପାଇଁ ଅଧିକା ଖର୍ଚ୍ଚର ଆବଶ୍ୟକତା ପଡ଼ୁନି। ଆମର ପୁରୁଣା ଯେତେବେଳେ ଥିଲା ରୋଲର ଜମାନା, ରିଲ୍ ଯେତେବେଳେ ହେଉଥିଲା, ବର୍ତ୍ତମାନ ସେସବୁ ଖର୍ଚ୍ଚ କମି ଆସିଲାଣି। ତେଣୁ ମୁଁ ଆଶା କରିବି ଯେଉଁ ୟଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ସେ ନିଶ୍ଚିତ ଭାବରେ ଏ ବିଷୟରେ ଚିନ୍ତା କରିବେ। ଏବଂ ମୋର ଯେତେଦୂର ସମ୍ଭାବନା, ସୁନ୍ଦର କାହାଣୀକି ନେଇକରି, ସୁନ୍ଦର ଗୋଟେ ଟେକ୍ନିକାଲ ଟିମ୍ ନେଇକରି ଏବଂ ସମୟ ଉପଯୋଗୀ ଚଳଚ୍ଚିତ୍ର ନିର୍ମାଣ କଲେ ନିଶ୍ଚିତ ଭାବରେ ହେଇପାରିବ। ଏଥିରେ କିଛି ମାନେ ସନ୍ଦେହ ନାହିଁ। କାରଣ ଆପଣମାନେ ଦେଖୁଥିବେ ହିନ୍ଦୀ ସିନେମାରେ 500 କୋଟି ଟଙ୍କାର ସିନେମା ହେଉଛି, ଲାଇକ୍ ରଜନୀକାନ୍ତ ହୁଅନ୍ତୁ, ଅକ୍ଷୟ କୁମାର ହୁଅନ୍ତୁ, ଶାହରୁଖ ଖାନ ହୁଅନ୍ତୁ, ଯୋଦ୍ଧା ଆକବର ଭଳିଆ ସିନେମା ହେଉଛି, କିନ୍ତୁ 4 କୋଟିରେ ବି ଗ୍ୟାଙ୍ଗ ଅଫ୍ ୱାସେପୁର ହେଉଛି। ବହୁତ ସିନେମା ଅଛି, ବହୁତ ସିନେମା ନାମ କହିପାରିବି ଯେ ଅଳ୍ପ ବଜେଟ୍ ନେଇକରି ସୁନ୍ଦର ସୁନ୍ଦର ମୁଭି କରିଦିଆଯାଉଛି। ତ ତେଣୁ ଅସମ୍ଭବ କିଛି ନୁହେଁ, ହେଇପାରିବ। ଏସବୁ ବିଷୟରେ ଟିକେ ଆମେ ସମସ୍ତେ ଚିନ୍ତା କରିବା ଦରକାର। ବିଶେଷ କରି ୟଙ୍ଗ ମାସ୍, ସେମାନେ ହିଁ କରିପାରିବେ, ଯେଉଁମାନେ ଆପଣମାନଙ୍କ ଭଳି ପାଠ ପଢ଼ୁଛନ୍ତି ଏବଂ ସିନେମା କରିବାର ଲକ୍ଷ୍ୟ ରଖିଛନ୍ତି। ଏବଂ ଏ ଯେଉଁ ନିଶା ଆଉ ପେଶାକୁ ଏକତ୍ର କରିକିରି ଯଦି ଆପଣ କରିପାରିବେ, ନିଶ୍ଚିତ ଭାବରେ କରିପାରିବେ ବୋଲି ଆଶା କରିବି।
ଆଚ୍ଛା ସାର୍, ଏବେ ବାୟୋଗ୍ରାଫି ମୁଭି ବହୁତ ଚାଲିଛି, ଅଟୋବାୟୋଗ୍ରାଫି। ଏବେ ସଞ୍ଜୁ ଗଲା, ତାପରେ ଏବେ ସୁନୀଲ ଲିଓନଙ୍କ ଉପରେ ବି ଯାଇଛି। ତ ଆମ ଓଡ଼ିଶାରେ ସେମିତି କିଛି ଅଛି କି ଯାହାକି ଆମେ ବାୟୋଗ୍ରାଫି ଉପରେ ଗଲେ ହେଇପାରିବ ବୋଲି?
ହେଇପାରିବ, କାହିଁକି ହେଇପାରିବ? ବହୁତ ଜିନିଷ ଅଛି ବାୟୋଗ୍ରାଫି ଉପରେ କରିବାକୁ ପଡ଼ିବ। ଧରନ୍ତୁ ମୁଁ କହୁଛି, ବାଜି ରାଉତ କଥା ଛାଡ଼ି ଦିଅନ୍ତୁ କିମ୍ବା ଧରମା କଥା ବି ଛାଡ଼ି ଦିଅନ୍ତୁ, ବିଶୁ ମହାରଣା ଧରମା କଥା ଛାଡ଼ି ଦିଅନ୍ତୁ। ଆଜିକା ଡେଟ୍ରେ ଯେମିତି କହିଲେ ସଞ୍ଜୁ ଉପରେ ହେଉଛି, ସଞ୍ଜୟ ଦତ୍ତଙ୍କ ଉପରେ ହେଲା, ସନି ଲିଓନଙ୍କ ଉପରେ ହେଲା, ସେମିତି ହେଇପାରିବ। ଚାହିଁଲେ ସବୁ ହେଇପାରିବ, ହବା କିଛି ଅସମ୍ଭବ ନୁହେଁ। କାରଣ ମୁଁ ଗୋଟେ ଜିନିଷ ସବୁବେଳେ ଭାବେ ଯେ ଓଡ଼ିଶା କୂଳରେ ଯେଉଁ ଶିଳ୍ପୀ ଜନ୍ମ ନେଇଛି, ଏଇଠି ଯିଏ କୋଣାର୍କ କରିଛି, ଯିଏ ଅକ୍ଷରଧାମ ମନ୍ଦିର ଗଢ଼ିଛି, ତାଠାରୁ କୌଣସି ରାଜ୍ୟର ଶିଳ୍ପୀ ମୁଁ ଆମ ତୁଳନାରେ କମ୍ ବୋଲି ଭାବେନି। ଆମେ ଚାହିଁଲେ ସବୁ କରିବା। ଏତେ ବଡ଼ ଯଦି ବିଶ୍ୱରେ ଏତେ ବଡ଼ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଆମେ ଦେଖିପାରୁଛେ, ସାମାନ୍ୟ କଥା କରିପାରିବେନି? କରିପାରିବା। କିନ୍ତୁ ସେଥିପାଇଁ ଲଗନ ଦରକାର, ନିଷ୍ଠା ପରିଶ୍ରମ ଦରକାର ଆଉ ଦିମାଗ ଦରକାର। ଯେ ମୁଁ ସବୁବେଳେ କୁହେ, ଓଡ଼ିଆ ସିନେମା କରିବାଟା କଷ୍ଟ, ଅନ୍ୟ ସିନେମା କରିବା ସହଜ। କାହିଁକି? ସାଉଥରେ ହୁଏ, ଆମକୁ 200 କୋଟି 500 କୋଟି ଟଙ୍କା ମିଳିଲା, ଆମେ ତା ଦେହରେ ବହୁତ ଜିନିଷ ଭାବିପାରିବା। କିନ୍ତୁ ଏଠି ଆମେ ଓଡ଼ିଶାରେ କୋଟିଏ ଟଙ୍କା 50 ଲକ୍ଷ ଟଙ୍କାର ସିନେମା କରିବା ତ ଭାବିବା କେମିତି? ତା ଭିତରେ ଆମେ ଏତେ ଅଳ୍ପ ପଇସାରେ ଆମେ ଭାବିକିରି ଗୋଟେ ସିନେମା କରିପାରୁଛେ, ସେଟା ଗୋଟେ ଗ୍ରେଟ୍ ଥିଙ୍ଗ। ବାହାରେ ଆପଣ ଦେଖନ୍ତୁ, ଧରନ୍ତୁ ୟଙ୍ଗ ମାସ୍ ଉପରେ ସିନେମା ହେଉଛି, ଖାଲି ତାହା କ୍ଲିକ୍ କରୁଛି। ଏଇଠି କିନ୍ତୁ ଓଡ଼ିଆରେ ଆମକୁ ସବୁ ବର୍ଗକୁ ଟଚ୍ କରିବାକୁ ପଡ଼ିବ। ଭାଇ, ଭାଉଜ, ବାପ, ମା, ପୁଅ, ଝିଅ, ତ ସବୁ ବର୍ଗକୁ ଖୁସି କରିକି ସିନେମା ଯଦି ଆମେ କରିପାରିକି ହିଟ୍ କରିପାରୁଛେ, ଆମେ କ୍ରେଡିଟ୍ ନେବା କଥା ଓଡ଼ିଆ ହିସାବରେ, ପୁଣି ଅଳ୍ପ ବଜେଟରେ। ସେଥିପାଇଁ ଓଡ଼ିଆ ସିନେମା କଷ୍ଟ, ବରଂ ହିନ୍ଦୀ ସିନେମା ତିଆରି କରିବା ସହଜ।
କଣ ନବ?
ଆଚ୍ଛା, ଆପଣ କହିଲେ କି ଏବେ ଆମର ଯେଉଁ ପ୍ରେକ୍ଷାଳୟ ଯେତେବେଳେ ହଲ୍ ରହୁଛି ହଜି ଯାଉଛି, କେବେ ଦେଖିବାକୁ ଗଲେ ବି ସେମିତି କଳାକାର ହଜି ଯାଉଛନ୍ତି, ଯେମିତିକି ଏବେ ପଲିଟିକ୍ସ ଭିତରେ ଏବେ ଧୀରେ ଧୀରେ ପାଦ ଥାପିଲେଣି କଳାକାରମାନେ, ତ ଏ ଭିତରେ କିଛି ଚଳଚ୍ଚିତ୍ର କିଛି ପ୍ରଭାବ ପଡ଼ୁଛି?
ନା, କାହିଁକି ପ୍ରଭାବ ପଡ଼ିବନି? ସେଟା ଗୋଟେ ଲୋକମାନଙ୍କର ଧାରଣା ଯେ ରାଜେଶ ଖାନ୍ନା ବି ପଲିଟିକ୍ସରେ ଥିଲେ, କିଛି ପ୍ରଭାବ ପଡ଼ିଥିଲା କି? ଦେବାନନ୍ଦ ବି ପଲିଟିକ୍ସରେ ଥିଲେ, କିଛି ପ୍ରଭାବ ପଡ଼ିଥିଲା କି? ଏଠି ଯେତେବେଳେ ଓଡ଼ିଆ କଥା ଆମେ ଦେଖିବା, ଏଠି ପ୍ରଫୁଲ୍ଲ କର ବି ଥିଲେ, ଏଇଠି ପ୍ରଶାନ୍ତ ନନ୍ଦ ବି ଥିଲେ, ତ ବହୁତ ଲୋକ ଅଛନ୍ତି। ଇଏ କ'ଣ ହୁଏ, ଯଦି ଲୋକ ତାଙ୍କୁ ରାଜନୀତିରେ ଗ୍ରହଣ କଲେ ୱେଲ୍ ଆଣ୍ଡ ଗୁଡ୍, ଯଦି ଗ୍ରହଣ ନ କଲେ ଠିକ୍ ଅଛି। କିନ୍ତୁ ଏଠି ଆମର ଏଠି ୟୁନିଭର୍ସାଲ କଥା ହେଉଛି, ଲୋକ ଜଣ କିଛି ଦିନ ଅଭିନେତା ହୁଅନ୍ତୁ, ଅଭିନେତ୍ରୀ ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ, କିଛି ଦିନ ସେମାନଙ୍କୁ ଦେଖିଲେ, ତାପରେ ନୂଆ ଆସିଲେ। ତେଣୁ ଏ ଯେଉଁ ନୂଆ ପୁରୁଣାର ଖେଳ ହୁଏ, କିଛି ଲୋକ ଦେଖି ସାରିଲା ପରେ, ଧରନ୍ତୁ ଲୋକ ପ୍ରଶାନ୍ତ ନନ୍ଦକୁ ଦେଖିଲେ, ଉତ୍ତମ ମହାନ୍ତିକୁ ଦେଖିଲେ, ସିଦ୍ଧାନ୍ତକୁ ଦେଖିଲେ, ଅନୁଭବକୁ ଦେଖିଲେ, ତ ଗୋଟେ ଏରା ଏମିତି ଚାଲେ ଚାଲେ। ତ ସେଥିପାଇଁ କିଛି ଜଣେ ପଳେଇଗଲେ, ଜଣେ ସିନେମା ଲାଇନରୁ ଛାଡ଼ିକିରି ଅନ୍ୟ ରାଜନୀତି ହଉ କିମ୍ବା ତାର ଅନ୍ୟ ବିଜନେସ୍ ହଉ, ଯେକୌଣସି ଜାଗାକୁ ହଉ କିମ୍ବା ନ କରୁ, ସନ୍ନ୍ୟାସ ବି ନେଇଯାଉ। ଶ୍ରୀରାମ ପଣ୍ଡା ସନ୍ନ୍ୟାସ ନେଇଗଲେ, ଓଡ଼ିଆ ସିନେମା ଶିଳ୍ପ ବନ୍ଦ ହେଇଗଲା? ସେମିତି କିଛି ନଥାଏ। କି କିଏ ମରିଗଲା, ହଜିଗଲା, କିଏ ଲାଇନ୍ ଛାଡ଼ିଦେଲା, କିଏ ଅନ୍ୟ ଲାଇନ୍କି ସିଫ୍ଟ କଲା, କିଛି ପ୍ରଭାବ ପକାଇବନି। କାରଣ ସିନେମା ଇଣ୍ଡଷ୍ଟ୍ରି ଜଣକୁ ନେଇକି ଚାଲେନି, ବହୁତ ଲୋକଙ୍କୁ ନେଇକି ଚାଲେ। ଗୋଟେ ହିରୋକୁ, ଗୋଟେ କମେଡ଼ିଆନକୁ, ଗୋଟେ ଭିଲିଆନକୁ, ଗୋଟେ ହିରୋଇନକୁ ନେଇକି ଚାଲେ ନାହିଁ, ବହୁତ ଲୋକ ଅଛନ୍ତି। ତେଣୁ ଜଣେ ଯିବ, ଜଣେ ଆସିବ, ସେ ଧାରା, ସେ ୟୁନିଭର୍ସାଲ ଟ୍ରୁଥ୍। ତେଣୁ କିଛି ଅସୁବିଧା ହେବନି ବୋଲି ଭାବେ।
ଆଚ୍ଛା, ବର୍ତ୍ତମାନ ଆମ ଓଲିଉଡ଼ ସିନେମାରେ ଯଦି କିଛିଟା ପ୍ରୋବ୍ଲେମ୍ ଦେଖିବାକୁ ଗଲେ, ଅସୁବିଧା କ'ଣ ଚାଲିଛି କିଛିଟା କହିପାରିବେ?
ଅସୁବିଧା ହେଉଛି ବର୍ତ୍ତମାନ ଗୋଟିଏ ପ୍ରୋବ୍ଲେମ୍, ଆମ ପାଖରେ ହଲ୍ ନାହିଁ। ଏଇଟା ହେଉଛି ମୁଖ୍ୟ ଅସୁବିଧା ବୋଲି ଭାବିବି। ହଲ୍ ନାହିଁ ଇନ୍ the sense, ଯାହା ଥିଲା ହଲ୍ ମହାବାତ୍ୟା ପରେ ସବୁ ଭାଙ୍ଗି ରୁଜିଗଲା, ତାକୁ ନିର୍ମାଣ ହେଇପାରିଲାନି। ସରକାରଙ୍କର ଉଦାସୀନତା, ପଇସା ପତ୍ର ଦେଲେନି। ଆଜିକା ଡେଟ୍ରେ ବି ୟଙ୍ଗ ମାସ୍ ଅଛନ୍ତି, ଯୁବକ ବର୍ଗର ଲୋକ ଅଛନ୍ତି, ଯେଉଁମାନେ ତାକୁ ଇଏ କରିପାରିବେ। କ'ଣ ମାନେ ଧରନ୍ତୁ ସିନେମା ଆପଣ କରିପାରିବେ ଆପଣଙ୍କ ଏରିଆରେ ହଲ୍, ସେଥିପାଇଁ ଗୋଟେ ସରକାରୀ ପ୍ରୋତ୍ସାହନ ହେବା ଦରକାର। ଲାଇକ୍ ସବସିଡ଼ି ଜାଗା ଉପରେ ହଉ, ଇଲେକ୍ଟ୍ରିସିଟି ଉପରେ ହଉ, ନିର୍ମାଣରେ ହଉ, ତ ହେଇପାରିବ। ସେଇ ଦିଗଟାକୁ ସରକାର ଆଖି ବୁଜି ଦେଇଛନ୍ତି। କାରଣ ଏଣ୍ଟରଟେନମେଣ୍ଟ ଗୋଟେ ମଣିଷ ପାଇଁ ନିହାତି ଜରୁରୀ। 100 ମୁଁ କହିବିନି, 200 କହିବି। Entertainment is must needed for human. ତ ତାକୁ ବୁଝିବା ଦରକାର। ଏବଂ ଏଥିପାଇଁ ମୁଁ ସରକାର ଆର୍ଥିକ ସହଯୋଗ କାହିଁକି ଚାହୁଁଛି ଯେ ମଣିଷର ଜୀବନ ଧାରଣ ଉନ୍ନତ କେମିତି ହେବ, ସେଥିପାଇଁ ସବୁ ଦିଗରେ ଯେମିତି ଆପଣଙ୍କର ଚାଉଳ ହଉ, ଘର ହଉ, ଖାଦ୍ୟ, ବାସଗୃହ, ଯାହା ଯାହା ଦରକାର, ଯେମିତି ସରକାର ଦେଉଛନ୍ତି, ସୁଯୋଗ ଦେଉଛନ୍ତି ଲୋକଙ୍କର ଆର୍ଥିକ ମାନଦଣ୍ଡକୁ ଉପରକୁ ଉଠେଇବାକୁ। ତେଣୁ ଇଏ ବି ଶିଳ୍ପ ଗୋଟେ ଏବଂ ଏଇଟା ଜରୁରୀ ମଣିଷ ଭିତରେ। ତେଣୁ ଏକୁ ବି ନିଶ୍ଚିତ ଭାବରେ କରିବା ଦରକାର, ଉପରକୁ ଉଠିବା ପାଇଁ ଚେଷ୍ଟା କରିବା ଦରକାର, ଯେଉଁଟା ହେଇପାରୁନି। ଧରନ୍ତୁ ସିନେମା ହଲ୍ ବହୁତ ହେଇଗଲା ଓଡ଼ିଶାରେ, ସିନେମା ହଲ୍ ଯଦି ହେଲା ପ୍ରତ୍ୟେକ ବ୍ଲକରେ, ତେଣୁ ନିଶ୍ଚିତ ଭାବରେ ଆପଣ ପାଖରେ ଘରଟା ତ ଆପଣ ଯିବେ ଦେଖିବାକୁ। ତାପରେ ଗୋଟେ ଅଭ୍ୟାସ ପଡ଼ିଯିବ ଯେ ସିନେମା ଯିବା। ବର୍ତ୍ତମାନ 100 କିଲୋମିଟର ଦୂରରେ ଗୋଟେ ସିନେମା ହଲ୍, ଲୋକ କାହିଁକି ଯିବ? ଏବଂ ଯଦି ଯିବ, ଗୋଟେ ଫ୍ୟାମିଲି ନେଇକିରି ଗଲେ 100 କିଲୋମିଟର ଦୂର, ସେଠି ଏସି ନଥିବ, ପୋଡ଼ଶ କାମୁଡ଼ିଥିବେ, ତାପରେ ଏଇ ଯେଉଁ ପଇସା ଖର୍ଚ୍ଚ କରି ଗାଡ଼ିରେ ଯିବ, ତ ସବୁ ଚିନ୍ତା। ତାପରେ ସିନେମା ଭଲ ହେଇଛି ମନ୍ଦ ହେଇଛି ସେ ହେଉଛି ନେକ୍ସଟ କଥା। ତେଣୁ ଇଏ ପ୍ରଥମ ହେଉଛି, ଯେତେବେଳେ ହଲ୍ ମେଞ୍ଚେ ହେଇଯିବ ପ୍ରତ୍ୟେକ ବ୍ଲକରେ ହେଲେ, ମୁଁ ଭାବୁଛି ଓଡ଼ିଆ ସିନେମାର ଆସ୍ତେ ଆସ୍ତେ ହେବ। ତାପରେ ନିର୍ଦ୍ଦେଶକମାନେ ବାହାରିବେ, ପ୍ରଯୋଜକମାନେ ବାହାରିବେ ନା ଆମେ ଏକ୍ସପେରିମେଣ୍ଟ କରିକି ଭଲ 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 ସିନେମା କରିବା। ବର୍ତ୍ତମାନ ଗୋଟେ ପ୍ରଯୋଜକ ଡରି ଯାଉଛି କାହିଁକି? ତାର ରିଟର୍ଣ୍ଣଟା କମ୍ ଅଛି। ଯଦି ବର୍ତ୍ତମାନ ଓଡ଼ିଶାରେ ଧରନ୍ତୁ ପ୍ରତ୍ୟେକ ବ୍ଲକରେ ହେଇଗଲା, 300 କେତେ ବ୍ଲକ ନା କ'ଣ ଅଛି ଏକ୍ଜାକ୍ଟ ମୁଁ ଫିଗର ଜାଣିନି, ହଉ ଠିକ୍ ଅଛି, ଯଦି 300 ହଲ୍ ହେଇଗଲା, ଛୋଟିଆ ମିନି ଥିଏଟର ଯଦି ହେଲା, 200 300 ଲୋକ ବସିକି ଦେଖିଲା ଭଳିଆ, ତ ଆରାମସେ ଗୋଟେ ଲୋକ ପଇସା ରୋଜଗାର କରିପାରିବ ହଲ୍ ମାଲିକ। ଏବଂ ସେଇ ଯେଉଁ ରେଭିନ୍ୟୁ ଆସିବ, ଜେନେରେଟ୍ ହେବ, ତ ଗୋଟେ ପ୍ରଡ୍ୟୁସର ଲାଭବାନ ହେବ। ଲାଭବାନ ହେଲେ ମୁଁ ତ କାଲି ସିନେମା କରିବି। ଯଦି ଏମିତି ଗୋଟେ ମିଳିବ ମୋତେ ଗ୍ୟାରେଣ୍ଟି, ତ ମୁଁ କରିବି। ମୋ ପାଖରେ କାହାଣୀ ଅଛି, ମୋ ପାଖରେ ଭଗବାନ ବୁଦ୍ଧି ଦେଇଛନ୍ତି, ବିଦ୍ୟା ଦେଇଛନ୍ତି, ମୁଁ ତାକୁ ଇମ୍ପ୍ଲିମେଣ୍ଟ କରିପାରିବି, ଏକ୍ଜିକ୍ୟୁଟ୍ କରିପାରିବି। ତ ମୁଁ ଯେଉଁଠି ଜାଣିଛି ଯେ ଏଠି ପଇସା ନଷ୍ଟ ହେବାର ଚାନ୍ସେସ୍ ଅଛି, ସେଇଠି ମୋ ଭଳି କିଛି ଲୋକ ଭୟ ବି କରିପାରନ୍ତି, କରୁଛନ୍ତି।
ସାଧାରଣ ଲୋକ କହିବା ହିସାବରେ କି ବର୍ତ୍ତମାନ ଓଡ଼ିଆ ଫିଲ୍ମ କମ୍, ବାହାର ଫିଲ୍ମ ବେଶୀ ପ୍ରେକ୍ଷାଳୟରେ ଆସୁଛି। ଆପଣଙ୍କୁ ଲାଗୁଛି କି ବାହାର ଫିଲ୍ମ ମାନେ ଅକ୍ତିଆର କରିନେଇଛନ୍ତି ଏଇଟା?
ବାହାର ଫିଲ୍ମ ନୁହଁ, ମେନ୍ ହେଉଛି ଓଡ଼ିଆ ସବୁ ଜାଗାରେ ଚାଲେନି। ଆପଣ ଦେଖନ୍ତୁ, ପୁରା ଯଦି ରାୟଗଡ଼ା ଫାୟଗଡ଼ା ସେପଟ ସାଇଡ଼୍ ଯିବେ, ଏଠି ତେଲୁଗୁର ଫ୍ଲେଭର। ଏପଟେ ଯଦି ଆପଣ ସମ୍ବଲପୁର ଯିବେ, ରାୟପୁର ଯିବେ, ସେପଟେ ରହୁଛି ହିନ୍ଦୀର ଫ୍ଲେଭର।
ବ୍ରହ୍ମପୁର ସାଇଡ଼୍।
ହଁ, କିଛି କୋଷ୍ଟାଲ ଏରିଆରେ ଓଡ଼ିଆ ସିନେମା ଚାଲୁଛି, ଭଲ ଚାଲୁଛି, ବେଶୀ ଚାଲୁଛି। ତେଣୁ ଇଏ ବି ଗୋଟେ ଘଟଣା। ଦ୍ୱିତୀୟ ଘଟଣା ଯେ ଯେଉଁ କପି ସିନେମା ଆମେ ମାନେ କରୁଛେ, ତେଲୁଗୁ ତାମିଲରୁ କପି କରୁଛେ, ସେ ଯେଉଁ ତେଲୁଗୁ ତାମିଲ କପି ସିନେମା ଗୁଡ଼ାକ ସାଉଥ ବେଲ୍ଟ ଗୋଟେ ଲୋକ ଗୁଡ଼ା ଆମେ ରିଲିଜ୍ ହେବା ପୂର୍ବରୁ ସେମାନେ ଦେଖିଦେଉଛନ୍ତି। ତ ଇଏ ବି ଗୋଟେ ଅଭିଯୋଗ ଲୋକଙ୍କର, ଏବଂ ଅଭିଯୋଗ ବି ସତ୍ୟ। ତେଣୁ ସେଇ ଦିଗ ପ୍ରତି ଧ୍ୟାନ ଦେବା ଦରକାର, ସମସ୍ତେ ମିଶିକି ଧ୍ୟାନ ଦେବା ଦରକାର। ମୁଁ ଏକୁଟିଆ କହିଲେ ହେବନି, ପ୍ରଯୋଜକ, ନିର୍ଦ୍ଦେଶକ ସମସ୍ତେ ମିଶିକି ଧ୍ୟାନ ଦେଲେ ତ ମୁଁ ଭାବୁଛି ଗୋଟେ ପରିବର୍ତ୍ତନ ହେଇପାରିବ ଏବଂ ଓଡ଼ିଆ ସିନେମାର ସେଇ ଯେଉଁ ସୁବର୍ଣ୍ଣ ଯୁଗ ଫେରି ଆସିପାରିବ।
ପୁରୁଣା ଫିଲ୍ମ ତ ଆମେ ଦେଖିବାକୁ ଗଲେ ସ୍ୱର ଫିଲ୍ମଟାକୁ ବି କପି କରିଥିଲେ ଆମ ଓଡ଼ିଆରେ, ସୁଧନ୍ୱା ଉପରେ ବି ତାକୁ କରିଥିଲେ। ସେଇ ସମୟରେ ବି ଲୋକ ବହୁତ ଭଲ ଥିଲା। ଏବେ ବି ଦେଖିଲେ ସେ ଫିଲ୍ମ ଭଲ ଲାଗୁଛି, କିନ୍ତୁ ଏବେ ଯେତେ କପି ହେଉଛି ଲୋକ ଏତେ ଆଗ୍ରହ ପ୍ରକାଶ କରୁନାହାନ୍ତି, କଣ ପାଇଁ?
ସେତେବେଳେ ଲୋକଙ୍କ ଯୋଉ ଡିଜିଟାଲ ମିଡ଼ିଆ ବର୍ତ୍ତମାନ ହେଇଗଲା ନା, ଦୁନିଆ ଡିଜିଟାଲ ହେଇଗଲା, ସେତେବେଳେ ଲୋକ ଜାଣିପାରୁନଥିଲେ। ଆପଣ ଗୋଟେ କୋଉଠୁ କପି କରିବେ ସିନେମାଟା, ସେଟା ଆପଣ ଦେଖିନାହାନ୍ତି ଆଗରୁ, ତ ଏଠି ଦେଖି ଜାଣିପାରୁନଥିଲେ। ବର୍ତ୍ତମାନ ଆରାମସେ ମାନେ ଗୋଟେ ସେକେଣ୍ଡରେ ମାରିଦେଲେ ପୁରା ବିଶ୍ୱ ଦେଖାଯାଉଛି ଟିଭିରେ, ଇଣ୍ଟରନେଟରେ। ତ ଗୋଟେ ସେକେଣ୍ଡରେ ଆମେରିକାରେ କ'ଣ ଘଟୁଛି ଏଠି ମୁଁ ଜାଣିପାରୁଛି। ତେଣୁ ସମୟ ସମୟର କଥା, ସେ ସମୟ ପଳେଇ ଯାଇଛି। ତେଣୁ ଲୋକ ବର୍ତ୍ତମାନ ଧରନ୍ତୁ ମୁଁ ଗୋଟେ ସିନେମା କପି କଲି, କପି କଲେ 5 ମିନିଟ୍ ଯଦି ଆପଣ ଖେଳେଇବେ ନା, ଆରାମସେ ମିଳିଯିବ। ଆପଣ ଦେଖୁନାହାନ୍ତି ପ୍ରାୟ ସିନେମା ଗୁଡ଼ା ସବୁ ଏବେ ମୁଁ ଦେଖୁଥିଲି ସୋସିଆଲ ମିଡ଼ିଆରେ ଯେ ଫିଲ୍ମ ତିଆରି ହଉ ତାର ସେମାନେ କହିଦେଉଛନ୍ତି ଯେ ଏଇଟା ଦେଖନ୍ତୁ ଅମୁକ ସିନେମାର କପି ବାହାର କରିଦେଉଛନ୍ତି। ତେଣୁ ସେଇଟା ବଡ଼ କଥା ନୁହେଁ। ଆଗରୁ ଲୋକ ଜାଣିପାରୁନଥିଲେ, ଏବେ ଜାଣିପାରୁଛନ୍ତି, ତ ଆମେ ସେଇଟା କରିବା ଉଚିତ ନୁହଁ।
ତ ଯଦି ଆପଣଙ୍କ ଆମେ ଯଦି ଫିଲ୍ମର କମେଡି ଉପରେ ଫୋକସ୍ କରୁଛୁ, ଯଦି ଆମର ରାଧା ପଣ୍ଡା ସାର୍ଙ୍କଠୁ ଆରମ୍ଭ କରିକି ଜୟ ସାର୍, ତାପରେ ଫାଇନାଲ ଆପଣ ଆସୁଛନ୍ତି, ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ କମେଡ଼ିର କେତେ ପ୍ରଭାବ ଚାଲିଛି, ତାପରେ କେମିତି ଗୁରୁତ୍ୱ ଦିଆଯାଉଛି?
କମେଡ଼ି, ମୁଁ ଭାବୁଛି ଯେ କମେଡ଼ି ଜୟୀବାବୁଙ୍କ ସମୟରେ କମେଡ଼ିର ଗୋଟେ ପ୍ରାଧାନ୍ୟ ଥିଲା। ଜୟୀବାବୁଙ୍କୁ ସିନେମାରେ ଗୀତ ମିଳୁଥିଲା ଗୋଟେ କମେଡ଼ି ଗୀତ କରିବାକୁ, ଏବଂ ଜୟୀବାବୁ ଓଡ଼ିଆ ସିନେମାର ହାସ୍ୟ ସମ୍ରାଟ, ହାସ୍ୟ ବାଦଶାହ, ଯାହା ଯାହା ଆମେ ଯଦି ତାଙ୍କ ଅଳଙ୍କାର ଲଗେଇବା ତାହା କମ୍ ହେବ। ଏବଂ ଲୋକଙ୍କର ବ୍ଲଡ଼ ଭିତରେ ସିଏ ରହିଛନ୍ତି ଏବଂ ସେ ସମୟର କଥା ଯେତେବେଳେ ତାଙ୍କୁ ନେଇକରି ସିନେମା କରାହେଉଥିଲା ଏବଂ ପ୍ରତ୍ୟେକ ସିନେମାରେ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଥିଲା। ସେଇଭଳି ଭୂମିକା ଆମମାନଙ୍କୁ, ମୋତେ ଅଳ୍ପ ବହୁତ ମିଳିଛି, ମିଳିନି ବୋଲି କହିବିନି, ମିଳିଛି, ବଟ୍ ସେମିତି ମିଳିନି ବୋଲି ମୁଁ ବି କହିପାରିବି। ଏବଂ ବର୍ତ୍ତମାନ ଆଜିକା ଡେଟ୍ରେ ସେମିତି ରହୁଛି ଯେ ମନ ଲାଖି ଚରିତ୍ରଟିଏ ପାଇବା, ଭୂମିକାଟିଏ ପାଇବା ହାସ୍ୟ ଅଭିନେତାଙ୍କ ଭିତରେ କଷ୍ଟ ରହୁଛି। ଏବଂ ଆଉ ଗୋଟେ କଥା ହେଉଛି କ'ଣ, ଆଗରୁ ହିରୋ ହିରୋଇନ୍ ମାନେ ବି କମେଡ଼ି କରୁନଥିଲେ। ବର୍ତ୍ତମାନ ସେ କମେଡ଼ି ଟ୍ରାକ୍ଟି ତିଆରି ହେଉଛି ଫିଲ୍ମଟି, ତା ଦେହରେ ହିରୋ ହିରୋଇନ୍ ମୁଖ୍ୟ ଭୂମିକାରେ ଯେଉଁ ହାସ୍ୟରସ ନେଇଯାଉଛନ୍ତି। ତେଣୁ ଏମିତି ମୁଁ ଭାବୁଛି ଏମିତି ହେଉଛି। ଫିର୍ ବି ଯେମିତି ମୁଁ କହୁଛି, ସମୟ ସବୁବେଳେ ପରିବର୍ତ୍ତନଶୀଳ, ପରିବର୍ତ୍ତନ ହେଇପାରେ, କିଛି ଅସୁବିଧା ନାହିଁ। କାରଣ ମୁଁ ଦେଖିଛି ମୋର କେରିୟର ଭିତରେ କେଉଁଠି ମୋତେ ଭଲ ଅଭିନୟ ମିଳିଛି କରିବାକୁ, କେଉଁଠି ମନ ଦୁଃଖ ହେଇଛି, କେଉଁଠି ସିନେମା ମୁଁ କରିଛି ଟୋଟାଲ ସବୁ ସିନେମା ସବୁ ସିନ୍ କଟିଯାଇଛି। ଗୋଟେ ସିନେମା ମୋର ମନେ ଅଛି, ଆମର ମନେ ପଡ଼ୁନି ସିନେମା, ମୁଁ ବହୁତ ଦିନ ସୁଟିଂ, 12 ଡେଜ୍, ସରି, 12ଟି ସିନ୍ ସୁଟ୍ ହେଇଥିଲା। ତ 12ଟି ସିନ୍ କଟିଯାଇଛି, ଖାଲି ଗୋଟେ ଗୀତ ଥିଲା ମୋର ସ୍ପେଶାଲ ଗୀତ, ସେ ଗୀତଟି ରହିଛି। ତ ଏମିତି ହୁଏ, ନିର୍ଦ୍ଦେଶକଙ୍କର ଅନଭିଜ୍ଞତା, ପ୍ରଡ୍ୟୁସରଙ୍କର ଅନଭିଜ୍ଞତା ଯୋଗୁଁ ଏମିତି ହେଇପାରେ ଯେ ଆମେ କେତେ ସୁଟ୍ କରିବା ଦରକାର, କେତେ ଫୋପାଡ଼ିବା ଦରକାର। ମୁଁ ପଚାରିଲି ଯେତେବେଳେ କାହିଁକି ଆପଣ ମୋର ସିନ୍ ଗୁଡ଼ା କାଟି ଫୋପାଡ଼ି ଦେଲେ, ନା ସିନେମା 4 ଘଣ୍ଟାରେ ହେଇଯାଇଥିଲା। ତ 4 ଘଣ୍ଟାରେ ଯଦି ହେଇଯାଇଥିଲା ତ 2.5 ଘଣ୍ଟା ଲୋକ ଦେଖିବେ ମ୍ୟାକ୍ସିମମ୍, ଆଉ ଦେଢ଼ ଘଣ୍ଟା ସିନେମା ଫୋପାଡ଼ିବାକୁ ପଡ଼ିଲା। ତା ଭିତରେ ମୋର ବେକ କଟିଗଲା, ବଳି ପଡ଼ିଗଲି ମୁଁ। ତ ଏମିତି ହୁଏ। ଆଉ ତ ତଥାପି ମୁଁ କହୁଛି, ଯଦି ମୁକ୍ତ କଣ୍ଠରେ ସ୍ୱୀକାର କରିବା, କମେଡ଼ିର ମାନେ ସିନେମାରେ କମେଡ଼ି କି ଆଗ ଭଳି ପ୍ରାଧାନ୍ୟ ଦିଆଯାଉ ନାହିଁ।
ଆପଣ ତ ବିଶେଷ କିଛି ପରିବର୍ତ୍ତନ କରିଛନ୍ତି, ଯେମିତିକି ଆପଣଙ୍କ ସର୍ଟ ଫିଲ୍ମ ବହୁତ ଆସିଛି, ଚୋର ନମ୍ବର 1, ଚୋର ନମ୍ବର 420, ଗବ୍ବର ସିଂ ଆଇଲରେ, ଆଉ ଶେଷରେ ଆପଣ ରୁମକୁ ଜୁଆନା କରିଛନ୍ତି, ବହୁତ ଭଲ ବି ଯାଇଛି ରେଟିଂ। ତାପରେ ଘରେ ଘରେ କରିଛନ୍ତି, ଯାହାକୁ ପଚାରିଲେ କହୁଛନ୍ତି ମୋର ରୁମକୁ ଜୁଆନା ହରି ଭାଇଙ୍କର ବହୁତ ଭଲ ହେଇଛି। ତାକୁ ନେଇକି ଆଉ କିଛି ପ୍ରୟାସ?
ମୋର ସୌଭାଗ୍ୟ ବୋଲି ମୁଁ ଭାବିବି ଯେ ଓଡ଼ିଆର ପ୍ରଥମ କମେଡ଼ି ସିଡି ଫିଲ୍ମର ହିରୋ ମୁଁ ଏବଂ ପ୍ରଥମ କମେଡ଼ି ସିଡି ଫିଲ୍ମ ମୁଁ ଓଡ଼ିଶାକୁ ପ୍ରଥମେ ଆଣିଲି। ତା ଆଗରୁ ଲୋକ ଦେଖିନଥିଲେ। ଏବଂ ଟେଲିଭିଜନ ଚ୍ୟାନେଲରେ ଯେଉଁ ଆମେ କୁହେ ପ୍ରଥମ ମୁଁ ହାସ୍ୟ ଅଭିନେତା ଯିଏକି ଗୋଟେ ଓଡ଼ିଆ ଗୋଟେ ଛୋଟ କଣ୍ଟେଣ୍ଟକୁ ନେଇକିରି, ଅଧଘଣ୍ଟା କଣ୍ଟେଣ୍ଟକୁ ନେଇ ଲୋକଙ୍କୁ ଗୋଟିଏ ଚରିତ୍ର ହେଇକିରି ଅନ୍ୟ ଆର୍ଟିଷ୍ଟ ନଥାଇକିରି ହସେଇବା, ତା ପ୍ରଥମେ ମୁଁ ଓଡ଼ିଶାରେ ତିଆରି କରିଛି ଟେଲିଭିଜନ ପ୍ଲାଟଫର୍ମରେ। ସେ ଧାରା ବର୍ତ୍ତମାନ ଅନ୍ୟ ଅଭିନେତାମାନେ ଭାଇମାନେ ଅବ୍ୟାହତ ରଖିଛନ୍ତି ଏବଂ ବହୁତ କମେଡ଼ି କରିଛି ସିଡି, ପ୍ରାୟ 25-30ଟି ସିଡି, ଯେଉଁ ସିଡି ଗୁଡ଼ାକ ମୋତେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ବି ମୋତେ ଚିହ୍ନା କରିଛି। ଯେମିତି ଆପଣ ଯେଉଁ ସିଡି ଫିଲ୍ମ ଗୁଡ଼ା ଆମେ କରୁଥିଲୁ, ତାକୁ ସବୁ ଯେତେବେଳେ ଅପଲୋଡ଼ ହେଇଯାଇଛି, ବାହାରେ ଲୋକ ଦେଖୁଛନ୍ତି। ବାହାରେ ଲୋକ ସିନେମା ଦେଖିବା କଷ୍ଟ କିମ୍ବା ଟେଲିଭିଜନ ମାନେ ବାହାରେ ମୁଁ 7-8 ଏବ୍ରୋଡ଼ ଯାଇଛି, ଲାଇକ୍ ଆବୁଧାବି, ବାହାରେ ଆମେରିକା, ବହୁତ ଜାଗା ଯାଇଛି। ଓଡ଼ିଆ ଲୋକମାନେ ସେଠି ମୁଁ ପଚାରିଲି, ଆପଣମାନେ ମୋତେ କେମିତି ଚିହ୍ନିଲେ? ଆପଣମାନେ ତ ଓଡ଼ିଆ ସିନେମା ଦେଖନ୍ତିନି। ତ ସେମାନେ ୟୁଟ୍ୟୁବରେ ହଉ କିମ୍ବା ଅନ୍ୟାନ୍ୟ ମିଡ଼ିଆରେ ହଉ ଦେଖିକି ସେମାନେ ଜାଣିଛନ୍ତି। ତ ସେସବୁ ଆରାମସେ କହିପାରୁଛନ୍ତି। ଯେଉଁ କମେଡ଼ି ସିଡି ଫିଲ୍ମ ଗୁଡ଼ା ମୁଁ ଯେଉଁଟା କରିଥିଲି, ସେଗୁଡ଼ା ସବୁ ଅପଲୋଡ଼ ହେଲା ପରେ ସେମାନେ ସବୁ ଜାଣିପାରିଛନ୍ତି। ଏବଂ ରିଗାର୍ଡ଼ିଂ ରୁମକୁ ଜୁମାନା, ମୁଁ ଯେତେବେଳେ ଏମିତି ହାସ୍ୟ ଅଭିନେତା ଭାବରେ ଲୋକଙ୍କର ହୃଦୟରେ ବସିଲି, ରହିଲି, କିଛି ଲୋକ କହିଲେ ଏବଂ ମୋର ବି ଇଚ୍ଛା ହେଲା ଯେ ଗୋଟେ ପ୍ରୋଟାଗନିଷ୍ଟ କ୍ୟାରେକ୍ଟର କରିବା, ଯାହାକୁ ଆମେ ହିରୋ ବୋଲି କହୁଛେ। ତ ହିରୋ ପାଇଁ ଗୋଟେ ହିରୋ ହେଉଛି, ଲୋକଙ୍କର ହିରୋ ଇମେଜଟା ହେଉଛି ସିଏ ପୁରା ପୃଥ୍ୱୀରାଜ ଭଳିଆ ହେଇଥିବ, ତାର ବାହାରଟା ଏଡ଼େ ବଡ଼ ହେଇଥିବ, ସେ ହ୍ୟାଣ୍ଡସମ୍ ହେଇଥିବ, ଏସବୁ ପ୍ରକାର ଯେଉଁ ଲୋକଙ୍କର ଭାବନା ଅଛି ହିରୋ ଇମେଜର ହିରୋ ନାୟକ। ତ ମୁଁ ଭାବିଲି ଯେ ସେମିତି ମୁଁ ଯଦି କରିବି, ହିମାଳୟ ଉପରେ ଝିଅକୁ ଧରିକି, ଯେଉଁ ହିରୋଇନକୁ ଧରିକି ନାଚିବି ଗାଇବି ଯେଉଁ ଆମର ବରଫ ଉପରେ, ତ ତାହା ହାସ୍ୟାସ୍ପଦ ହେବ, ମାନେ ଲୋକ ହସିବେ। ଯଦି ମୁଁ କରିବି ତାହେଲେ ସଲମାନ ଖାନ କୁଆଡ଼େ ଯିବ? ତେଣୁ ମୁଁ କହିଲି ନା, ଏମିତି ଗୋଟେ ସବଜେକ୍ଟ ତିଆରି କରିବା ଯେଉଁ ସବଜେକ୍ଟ କିଛି ଗୋଟେ ସୋସିଆଲ ମେସେଜ ଦେଉଥିବ। କାରଣ ମୁଁ ହାସ୍ୟ ଅଭିନୟ କରେ, ମୋର ଅନ୍ତରର କଥା ହୁଏ ଯେ ସିନେମା ଏମିତି ହେବା ଦରକାର ଯେଉଁ ସିନେମା ବାପ ମା ଭାଇ ଭଉଣୀ ସବୁ ଏକାଠି ବସିକି ଦେଖିବେ। ତ ସେମିତି ଗୋଟେ ସିନେମା ତିଆରି କରିବି ବୋଲି ମୋର ଇଚ୍ଛା ଥିଲା। ଯାହା ଭଗବାନ ମୋତେ ଆଶୀର୍ବାଦ କଲେ, ଗୋଟେ ଭଲ ଷ୍ଟୋରିଟେ ମୁଁ ତିଆରି କଲି ନିଜେ, ରୁମକୁ ଜୁମାନା।
ଷ୍ଟୋରି ଆପଣଙ୍କର?
Story, screen play, dialogue, hero. ତ ସେ କଲି ଆଉ ଲେଖିଲି ତାକୁ ନିଜେ, କୌଣସି କପି କଲିନି, ନିଜେ ମୋର ମନ ତିଆରି କରିକି କଲି, ଓନ୍ କ୍ରିଏସନ୍ କଲି ଏବଂ ବହୁତ ଅଜସ୍ର ପ୍ରଶଂସା ମୋତେ ମିଳିଲା, ଅଜସ୍ର।
ଇସ୍, ହ୍ୟାଲୋ।
ପୁଅ ସୁନା ହଜେଇ ଦେଇଛି।
କଣ ହେଲା? ପୁଅ ସୁନା ହଜେଇ ଦେଇଛି?
ହଁ।
ତୁ ହଜିଗଲୁ କାହିଁକି?
ଭାଇ, ଆପଣ ଇଣ୍ଡଷ୍ଟ୍ରିକୁ କେମିତି ଆସିଲେ? ମାନେ ଆପଣଙ୍କ ବାୟୋଗ୍ରାଫିରୁ କ'ଣ ଇଣ୍ଟରେଷ୍ଟ ହେଲା ଯେଉଁଟାକି ବାଧ୍ୟ କଲା ଆପଣଙ୍କୁ ଫିଲ୍ମ ଲାଇନରେ କାମ କରିବା ପାଇଁ? କି ଇଚ୍ଛା ଥିଲା କି ବାଧ୍ୟତାମୂଳକ କେବେ ଏମିତି ହୁଏ କି ନାହିଁ, ମୋର ଫିନାନ୍ସିଆଲ ଦରକାର, ମୋତେ କିଛି କାମ ଦରକାର, ଏଇ ଟାଇପ୍ର କିଛି?
ନା, ବର୍ତ୍ତମାନ ଫାଇନାନ୍ସ ପାର୍ଟ କଥା ବିଲକୁଲ ମୁଣ୍ଡକୁ ଆସିନଥିଲା। ଏବଂ ମୁଁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆଉ ବର୍ତ୍ତମାନ ଯେଉଁ ପିଲାମାନଙ୍କ ଭିତରେ ଯେଉଁ ଟ୍ରେଣ୍ଡ ଆସିବାକୁ ଯେ ଆମେ ସିନେମା ଲାଇନ୍ ଗଲେ ଆମକୁ ପଇସା ମିଳିବ, ସେଥିପାଇଁ ଆମେ ଯିବା, ନାମ ଫେମସ୍ ହେବା ପାଇଁ ଯେ ଆସିବେ ନା।
ଲୋକ ଫେମସ୍ ହେବା ପାଇଁ
ମୁଁ ଆସିଥିଲି ଆକ୍ଚୁଆଲି ସତ କଥା, ମୋ ଭିତରେ ସେ ଧାରଣା ନଥିଲା। ମୁଁ ଯେତେବେଳେ ମୋ ଭିତରେ ଆର୍ଟଟା ଥିଲା, ବଟ୍ ମୁଁ ଭାବୁଛି ବୋଧେ ତାକୁ ସପ୍ରେସ୍ କରିକି ପରିବାର ଏବଂ ସମାଜ ରଖିଥିଲେ। ମୁଁ ଯେତେବେଳେ +2 ପଢ଼ୁଥିଲି, ସେତେବେଳେ ଏଠି ସଙ୍ଗୀତ ନାଟକ ମହାବିଦ୍ୟାଳୟରେ ଗୋଟେ ବାହାରିଥିଲା ସମାଜ ପେପରରେ, ମୁଁ ଦେଖିଲି ଯେ ସେଠି ପିଲାମାନେ ପଢ଼ିବେ। ତ ମୋର ଇଚ୍ଛା ହେଲା ପଢ଼ିବାକୁ। ମୁଁ କହିଲି କ'ଣ, what is theatre, what is drama, ଏ ବିଷୟରେ ଜାଣିବା। ତ କାରଣ ଆମର ସାଧାରଣତଃ ଧାରଣା ଥାଏ ଯେ ନାଟକ କରିବା ତ ପଢ଼ିବ କ'ଣ, କ'ଣ ଅଛି ତା ଭିତରେ? କିଛି ପାଠ କାହିଁ ପଢ଼ିବୁ, ଏଇଟା ଗୋଟେ ପାଠ ନୁହଁ, ଏଇଟା ଗୋଟେ ସାଠ, ଏ ଧାରଣା। ତା ଭିତରେ ମୁଁ କହିଲି ନାଇଁ, ଦେଖିବା ପଢ଼ିବା। ତ ଘରେ ବିରୋଧ କଲେ, ସ୍ୱାଭାବିକ ବିରୋଧ କରିବା କଥା ହୁଏ ସେଇଟା, କାରଣ ଯେଉଁଥିରେ ପଇସା ରୋଜଗାର କରିବ ସେଥିରେ ବାପା ମାନେ ପଠାନ୍ତି। ତ ପିଲାର ମନଟା କେଉଁଥିରେ ତା ବୁଝିବାକୁ ଚେଷ୍ଟା କରନ୍ତିନି। ସବୁ ବାପା ମା ଯାହା, ମୋ ବାପା ମା ସେୟା। ତ କହିଲେ ନା, ସେଠି ତୁ ପଢ଼ିପାରିବୁନି। ତ ଏମିତି ବାଧାବିଘ୍ନ ଭିତରେ ଆଜି ପର୍ଯ୍ୟନ୍ତ ବି ଗୋଟେ ଜିନିଷ ରହିଛି ଯେ କୌଣସି କାମ ଯଦି ମୁଁ କରିବାକୁ ଚେଷ୍ଟା କଲି, କିମ୍ବା ପ୍ରୟାସ କଲି, ମୁଁ ସେଇଟା ପୁରା ଲଗନ ସବୁ ଦେଇଦିଏ, ଜି ଜାନ୍ ସବୁ ଦେଇଦିଏ। ତ ସେତେବେଳେ ହେଲା ଯେତେବେଳେ ମୁଁ ପଢ଼ିଲି ଏବଂ ଜାଣିଲି, ଲାଇବ୍ରେରୀରେ ବହୁତ ସମୟ ବିତେଇଲି, ଆରେ ଏତେ ବଡ଼ ଜିନିଷ ଅଛି ଥିଏଟର ବିଷୟରେ, ଡ୍ରାମା ବିଷୟରେ, ଏତେ ବଡ଼ ଜିନିଷ ଅଛି, ଏତେ ମହାସମୁଦ୍ର, Eastern theatre, western theatre, Japan theatre, Noh, kabuki, ଏତେ ଏତେ ସବୁ ଜିନିଷ ଗୁଡ଼ା ଅଛି, ରାସଲୀଳା, ସବୁ ପଢ଼ିବାକୁ ଚେଷ୍ଟା କଲି, ମାନେ ଆନନ୍ଦ ଲାଗିଲା ତା ଭିତରେ। ଏବଂ ଯେହେତୁ ଗୋଟେ ପ୍ରାକ୍ଟିକାଲ ମିଡ଼ିୟମ୍, ପ୍ରାୟ ସେମିତି ମୁଁ କଲି, ନାଟକରେ ପୁରା ପାଗଳ ହେଇଗଲି ଏବଂ ପ୍ରାୟ ନାଟକ, ମାନେ କେଉଁ ଦିନ ହିଁ ମୋର ନାହିଁ ଯେ ମୁଁ ନାଟକ ବିଷୟରେ ଚିନ୍ତା କରିନି, ଇନଭଲ୍ଭ ହେଇକି ରହିଲି। ଭଲ ଲାଗିଲା ମୋତେ, ବହୁତ ଭଲ ଲାଗିଲା ଏବଂ ଇଚ୍ଛା ହେଲା। ସେତେବେଳେ ଯେଉଁ ଭାବନା ହିଁ ନଥିଲା, ମାନେ ଏଇ ଆଜି ଆମେ ଧରନ୍ତୁ କମ୍ପ୍ୟୁଟର ଇଞ୍ଜିନିୟର, ଆମେ ଏଇଟା କରିବାର ଭାବନା ପୂର୍ବରୁ ଭାବନା ନଥିଲା। ମୋତେ ଆନନ୍ଦ ଲାଗୁଥିଲା, ତ ମୁଁ କରୁଥିଲି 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 କରୁଥିଲି। କାଲି ମୁଁ ଯେ ଷ୍ଟାର ହେବି, କାଲି ଯେ ମୁଁ ଏହା ହେବି, ତା ଭାବନା ମୋର ନଥିଲା। ଖାଲି କର୍ମ ଉପରେ ମୁଁ ଫୋକସ୍ କରୁଥିଲି। ତ କଲା ଭିତରେ ବୋଧେ ହୁଏ ସେ ଯେଉଁ କାମଟି କଲି, ଭଗବାନ ତ ଅଲଗା କଥା, ବ୍ଲେସିଂସ୍ ରହିଲା, କିନ୍ତୁ ସେ ଯେଉଁ କାମ କଲି ତା ଭିତରେ ବହୁତ ଜିନିଷ ମୁଁ ଶିଖିଲି, ସେଇଟା ମୋତେ ହେଲ୍ପ କରୁଛି ଆଜି ପର୍ଯ୍ୟନ୍ତ ଏବଂ କଲା। ତ ନାଟକ କଲା ଭିତରେ ବହୁତ ନାଟକ କଲି, ପ୍ରତ୍ୟେକ ଦିନ ନାଟକ କଲି। ତ ମୋ ନାଟକକୁ ଲୁଚିକିରି ଜଣେ ଭାଇ ଦେଖୁଥିଲେ, ଆମରି କଲେଜର ସିନିୟର ଭାଇ ଚୌଧୁରୀ ବିକାଶ ଦାସ। ସେତେବେଳେ ସେ ଗୋଟେ ଟେଲିଭିଜନ ସ୍କ୍ରିପ୍ଟିଂ କରୁଥାନ୍ତି ଗୋଟେ ସିରିଏଲ୍। ସେତେବେଳେ ପ୍ରାଇଭେଟ୍ ଚ୍ୟାନେଲ୍ ବି ଆସିନଥିଲା, କେବଳ DD 1, ଆଉ କିଛି ନଥିଲା, ସେ କୌଣସି ପ୍ରାଇଭେଟ୍ ଚ୍ୟାନେଲ୍ ଆସିନଥିଲା ଏ ବିଷୟରେ। ତ ସେତେବେଳେ ସିଏ ମୋତେ ଗୋଟେ କ୍ୟାରେକ୍ଟର ପାଇଁ ମନ ଭିତରେ ଭାବିଦେଲେ, ତାପରେ ମୋତେ କହିଲେ, ମୁଁ କଲି ଏବଂ ସେମିତି ମନ ଧ୍ୟାନ ଦେଇକରି କଲି, ତ କ୍ଲିକ୍ କରିଗଲା, ଲୋକମାନେ ଭଲ ପାଇଲେ। ତ ଜର୍ଣ୍ଣି ଆରମ୍ଭ ହେଲା। ତାପରେ ପରେ ସେମ୍ ଇୟର୍ ସେଇ ସିନେମାରେ କ୍ୟାମେରାମ୍ୟାନ୍ ଥିଲେ ରାଜୁ ମିଶ୍ର, ପ୍ରଖ୍ୟାତ ଫିଲ୍ମ ନିର୍ଦ୍ଦେଶକ। ସେ କିନ୍ତୁ କ୍ୟାମେରା କରୁଥିଲେ ସେ ସିରିଏଲ୍। ସିଏ ଯେତେବେଳେ next year same year cinema କଲେ, ମୋତେ ସୁଯୋଗ ଦେଲେ। ମୁଁ ଗୋଟେ ଗୀତ ବି ପ୍ରଥମ ସିନେମାରେ ମୋତେ ସେ ଦେଇଥିଲେ, ମୋତେ କିଏ କରିବ କାଖ ଲୋ, କିଏ କରିବ କାଖ, ମୋ ନାଁରେ ତ ହୋଲି ପଡ଼ୁଛି ଲୁଙ୍ଗୁଡ଼ା ଲୁଙ୍ଗୁଡ଼ା ଡାକ, ଏମିତି ଗୋଟେ ଫନି ଗୀତ। ତେଣୁ ସେ ବି ଫିଲ୍ମ ଭଲ ଲାଗିଲା ଲୋକମାନଙ୍କୁ, ଲୋକ ଏନ୍ଜୟ କଲେ। ତା ପୂର୍ବରୁ ଏମିତି ଅବ୍ୟାହତ ହେଇ ରହିଲା ଆଜି ପର୍ଯ୍ୟନ୍ତ। ପ୍ରାୟ ମୁଁ ଯେଉଁ କହୁଥିଲି 95 କି 100 ପାଖାପାଖି ହେବ, ମୁଁ ଆଉ ଦେଖିନି। ତ ଏତେ ସିନେମା ହେଲାଣି, ତା ଭିତରେ କିଛି ଭଲ ସିନେମା କରିଛି। ସବୁ ତ ଭଲ ସିନେମା ପାଇବାନି, କିଛି କିଛି ଭଲ ସିନେମା, ଯେଉଁ ସିନେମା ଯେମିତି ଧଉଳି ଏକ୍ସପ୍ରେସ୍, ଯେମିତି ରୁମକୁସି ମାନା, ଯେମିତି ପ୍ରେମୀ ନମ୍ବର ୱାନ୍, ବହୁତ ସିନେମା ଅଛି ଯେଉଁ ସିନେମା ଲୋକଙ୍କୁ ବହୁତ ଭଲ ଲାଗେ। ଇଭିନ୍ ବି ଗୋଟେ ସିନେମା ମୁଁ କରିଥିଲି, ତାଥିରେ ବହୁତ ଅଳ୍ପ ସିନ୍ ଥିଲା, ମନେ ପଡ଼ୁନି, ଅଣ୍ଡା ଫଟେଇକି ହୀରା ମୋତି ପାଇବ କ'ଣ ସେ। ତ ଏଇ ଯେଉଁ ଫନି ସିନ୍ସ ଲୋକକୁ, ଲୋକ ଭେଟିଲେ ଲୋକଙ୍କୁ ଯେଉଁଟା ଭଲ ଲାଗିଥିବ ସେ କହିଦିଅନ୍ତି। ଯେମିତି ଆମେ ସିଡି ସିନେମା କରିଛୁ, ବହୁତ ମୁଁ କରିଛି, ଗବର ସିଂ ଆଇଲାରେ, ସେ ଗବର ସିଂଟା ଢେଙ୍କାନାଳିଆ ଗବର ସିଂ। ତ ଏମିତି କିଛି କିଛି ଭଲ ଜିନିଷ ହେଇଯାଏ, ତା ଲୋକକୁ ଭଲ ଲାଗେ। ଆଜି ପର୍ଯ୍ୟନ୍ତ ଚାଲିଛି। ଏବଂ ରୁମକୁସି ମାନା ପରେ ଲୋକମାନେ କହନ୍ତି ଯେ ହରି ଭାଇ, ରୁମକୁସି ମାନା ପରେ ଆପଣ କାହିଁକି କରୁନାହାନ୍ତି ଆଉ ସିନେମା? ଆକ୍ଚୁଆଲି ସେ ସିନେମା ମୋତେ ଇଜିଲି, ମୋତେ ଗୋଟେ ବର୍ଷ ଲାଗିଥିଲା ତା କାହାଣୀ ଚୟନ କରିବାକୁ, ତାକୁ ମୁଁ ଗୋଟେ ବର୍ଷ ସେ ସ୍କ୍ରିପ୍ଟ କରିଥିଲି। ତେଣୁ ଭଲ ସିନେମା କରିବା, ମୁଁ I am not a hero, କି ହିରୋ ରେସ୍ରେ ମୁଁ ନାହିଁ କି ରହିବିନି, ବଟ୍ ଯେଉଁ ଗୋଟେ ଗୋଟେ ସିନେମା କରି, ଯେମିତି ରୁମକୁସି ମାନା କଲି, ସେମିତି ଭଲ ସିନେମା କରିବି ଏବଂ ଓଡ଼ିଆ ସିନେମା ଇତିହାସରେ ଯେମିତି ସେ ସିନେମାଟା ରହିବ। ତେଣୁ ସେମିତି ଗୋଟେ କାହାଣୀ ଚୟନରେ ମୁଁ ଅଛି, କାହାଣୀଟି ମିଳିଗଲାଣି ମୋତେ, ତ ସମୟ ଲାଗିବ ତାକୁ ପୂର୍ଣ୍ଣାଙ୍ଗ ରୂପ ଦେବାକୁ।
ଦେଲେ ନିଶ୍ଚିତ ଭାବରେ ଫ୍ଲୋରକୁ ଆସିବ।
ଆଉ ଆପଣ ବହୁତ ଡେଡିକେଟେଡ୍ ଥିଲେ କାମ ପାଇଁ କି ଆମେ ଶୁଣିବାକୁ ପାଇଲୁ କି ଯେମିତି ଫାଷ୍ଟ ଫାଷ୍ଟ କାମ କରିବା ପାଇଁ ଇଚ୍ଛା ଥିଲା ସାର୍ ଭାଇଙ୍କର, ସେ ଭଦ୍ରକରୁ ଡେଲି ଯିବା ଆସିବା କରୁଥିଲେ ଟ୍ରେନରେ, ସେଇଟା କେମିତି ତା ବିଷୟରେ ଟିକେ କୁହନ୍ତୁ।
ସେ ଡେଡିକେସନ୍ କାମର ବହୁତ, ମାନେ ସମସ୍ତଙ୍କ ଜୀବନରେ ସଂଘର୍ଷ ଥାଏ। ତ ମୋ ଜୀବନରେ ସଂଘର୍ଷ ଥିଲା, ଅଧିକା ଥିଲା ବୋଲି ମୁଁ ଟିକେ କହିବି, କାରଣ ମୁଁ ଯେଉଁ ଯେତେବେଳେ ଘରେ ବାରଣ କଲେ ସେତେବେଳେ ମୁଁ କହିଲି ଠିକ୍ ଅଛି, ମୁଁ ତୁମ କଥା ବି ମାନୁଛି, ମୋ କଥା ବି ରଖିବି। କେମିତି ନା ଏଠି ମୋତେ ଯାହା ଦାୟିତ୍ୱ ଦିଆଯିବ ମୁଁ କରିବି, ବଟ୍ ଭୁବନେଶ୍ୱର ମୁଁ ଯାଇ ପଢ଼ିବି। ତ ମୁଁ ରାତି 4ଟା ବେଳେ ବାହାରୁଥିଲି ଟ୍ରେନରେ ବସିକି ଏବଂ ଭୁବନେଶ୍ୱରରେ ପହଞ୍ଚୁଥିଲି। ଭୁବନେଶ୍ୱରରେ ପହଞ୍ଚିକି ଏଠି କାର୍ଯ୍ୟକ୍ରମ ସାରି ପୁଣି ରାତି 11ଟା ବେଳେ ଯାଉଥିଲି, 10ଟା 11ଟା ବେଳେ। କ୍ଲାସ୍, ଆମର ସ୍କୁଲ କ୍ଲାସ୍ ସରିଲା ପରେ ବିଭିନ୍ନ ଥିଏଟର ସବୁ ଅଛି ଅନୁଷ୍ଠାନ, ତାଙ୍କ ସାଙ୍ଗରେ କାମ କରୁଥିଲି, ଡ୍ରାମା କରୁଥିଲି। ହାରାହାରି 95 କି କ'ଣ କ୍ରସ୍ କଲେଣି ସିନେମା। ସେ ରୁମକୁଝି ମାନା ଦେଖିଲା ପରେ ଲୋକ ଅନ୍ୟ ସିନେମା ଗୁଡ଼ା ମନେ ପକାନ୍ତିନି, ଭୁଲି ଯାଆନ୍ତି। ଯେଉଁଠି ମୁଁ ଯାଏ ସେଇ କଥା ଉପରେ ଆଲୋଚନା ହୁଏ। ଏବଂ ମଜା କଥା ହେଉଛି, ଲୋକ ଭାବିଥିଲେ ଯେ ପ୍ରଥମେ ପ୍ରଥମେ ହରି ଭାଇ ହିରୋ ହେଉଛନ୍ତି, ଏଇଟା ଗୋଟେ କମେଡ଼ି ସିନେମା ହେଇଥିବ, କିନ୍ତୁ ସେ ଟ୍ରାଜେଡ଼ି, ମାନେ ପୁରା ରିଭର୍ସ। ଏବଂ ମୋର ଭୟ ଥିଲା ଏବଂ ଇଣ୍ଡଷ୍ଟ୍ରି କିଛି ଲୋକମାନେ ବି ଭୟ କରୁଥିଲେ ଯେ ହରି ଭାଇ କମେଡ଼ିଆନ୍ ହିସାବରେ ଲୋକ ତାଙ୍କୁ ସ୍ୱୀକୃତି ଦେଇଛନ୍ତି ଏବଂ ଏ ସିନେମା ହରି ଭାଇ ବୋଧେ କାନ୍ଦିଲେ ଲୋକମାନେ ହସିବେ। କିନ୍ତୁ ଯାହା ହଉ, ଲୋକମାନେ କାନ୍ଦିଛନ୍ତି। ଏତେ ଦିନ ଯେଉଁ ମୁଁ ତାଙ୍କୁ ହସେଇଛି, ତାଙ୍କୁ ଗୋଟେ ଲାଷ୍ଟ ସିନେମାରେ କନ୍ଦେଇଛି ସିନେମାରେ। ସେ କଥା ନୁହେଁ, ମେନ୍ ହେଉଛି ଯେମିତି ମୁଁ କହିଲି ଯେ ଆପଣ କହୁଥିଲେ ରୁମକୁଝି ମାନା, ଆପଣ କଣ୍ଟେଣ୍ଟ ଯଦି ଦେଖିବେ, ଇଏ କୌଣସି କପି ସିନେମା ନୁହେଁ କି ଚିରାଚରିତ ଢଙ୍ଗରେ ନୁହେଁ ଯେ ପୁଅଟେ ଝିଅକୁ ପ୍ରେମ କଲା, ତାପରେ ତାଙ୍କ ବୁଝିବେ।
ଆଜ୍ଞା, ବର୍ତ୍ତମାନ ଆପଣଙ୍କ ଜୀବନର କର୍ମ ତତ୍ପରତା, କର୍ମନିଷ୍ଠା ଏସବୁ ଆପଣଙ୍କୁ ଆଜି ଏଇ ଜାଗାରେ ଆଣି ପହଞ୍ଚେଇ ପାରିଛି। ଆଶା କରୁଛୁ କି ଆପଣଙ୍କର ଏମିତି ହିଁ ସଫଳତା ଚାଲି ରହୁ। ଆଉ ଜାଣିଲେ ବିଷୟରେ, ଇତିହାସ ବିଷୟରେ ତ କିଛି ପୃଷ୍ଠା ଜାଣିଲେ, ବହୁତ କିଛି ଇନଫର୍ମେସନ୍ ବି ପାଇଲେ ଭାଇଙ୍କଠୁ। ତ ଏ ବିଷୟରେ ଆମର ଇତିହାସର ପୃଷ୍ଠା ଆମେ ଧୀରେ ଧୀରେ ବାହାର କରିବାକୁ ଚେଷ୍ଟା କରିବୁ। ଆଜି ପାଇଁ ଏତିକି, ନମସ୍କାର।